ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new blog. ଏବେ ହେଲାଣି 4:15। ତ ମୁଁ ସକାଳଟାରୁ ଉଠି ପଡ଼ିନି ପୁରା ପାହାନ୍ତିଆରୁ ପାହାନ୍ତିଆରୁ। କିଏ କୁଆଡ଼େ ଉଠି ନାହାନ୍ତି, ପୁରା ସୁନସାନ। ଦେଖିପାରୁଥିବେ, ଟୋଟାଲ ଅନ୍ଧାର ହେଇଯାଇଛି। ଏ ଯାଏଁ ବି ସକାଳ ବି ପାଇନି, କିନ୍ତୁ ଟୋଟାଲ ପାହାନ୍ତିଆରୁ ଉଠି ସାରିଲିଣି, କାହିଁକିନା ଭିଡ଼ିଓ ଏଡ଼ିଟିଂ ହେଇନଥିଲା କାଲିର। ତ ଆଜି ଭିଡ଼ିଓ ଏଡ଼ିଟିଂ କରିବି ଏଇନୁ ବସିକି। ଫାଇନାଲି ଯାଉଛି ସେଇଟା ଏଡ଼ିଟିଂ କରିବି, ତାପରେ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରୁଛି।
ଗାଡ଼ି କ'ଣ ଆସିଲାଣି ସକାଳଟାରୁ? ତାଙ୍କର କିଏ ଯିଏ ବୋଧେ ବ୍ରାହ୍ମଣ ଘର ଆଉ।
ଫାଇନାଲି ସକାଳ ପାଇ ପାଇ ଆସିଲାଣି, ଟିକେ ଫର୍ଚା ହେଇ ଆସୁଛି। ଯିଏ ଯାହାର ପାଣି ଫୁଲ ହରକା ନେଉଛନ୍ତି। ପାହାଡ଼ ଆଡ଼େ ଦେଖନ୍ତୁ କି କୁହୁଡ଼ି ପଡ଼ିଛି, ଆମ ଇଆଡ଼େ କିଛି ନାହିଁ। ବାପଲୋ। ଏବେ ତ 6ଟା ହେଲାଣି, ମୁଁ ଛାତ ଉପରକୁ ଆସିଛି ହେରି। ଏଡ଼ିଟିଂ ତ ଶେଷ ହେଇଗଲାଣି, ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ଦେଖାଉଛି 18 ମିନିଟ୍। ତ ଦେଖିବା କେତେ ଶୀଘ୍ର ଶେଷ ହେଉଛି, କାହିଁକିନା ନେଟୱାର୍କ ଉପରେ ସବୁ ଡିପେଣ୍ଡ କରେ। ତ ନେଟୱାର୍କ ଠିକ୍ଠାକ୍ ରହିଲେ ତ ବେଗେ ଶେଷ ହେବ, ନେଟୱାର୍କ ଟିକେ ଗଡ଼ବଡ଼ ରହିବ ତ ଡେରି ଶେଷ ହେବ, ମାନେ ଟାଇମ୍ଟା ଅଧିକ ଯିବ। ତ ଫାଇନାଲ୍ ତ ଛାତ ଉପରେ ଅଛି, ତଳକୁ ଯିବି, ଯାଇକି ଦାନ୍ତ ହରକା ଘଷିବା, ନିତ୍ୟକର୍ମ ସାରିବା। ବୋଉ ହରକା ତ ଉଠି ନାହାନ୍ତି ଏଇ ଯାଏଁ, ବାବା ହରକା ବି ଉଠି ନାହାନ୍ତି। ତ ଫାଇନାଲ୍ ତାଙ୍କୁ ଯାଇକି ଉଠେଇବା। ସକାଳୁ ସକାଳୁ ସୂର୍ଯ୍ୟ ଦେବତା ବାହାରି ସାରିଲେଣି। କୁହୁଡ଼ି ହେଇଛି ତ ହେଇଥି ଜାଣି ହେଉନି, ନହେଲେ ଏଇନ ହନ୍ତାଣି ଖରା। ଆଳୁ ହଉ କି ନ ହଉ, କିନ୍ତୁ ଡାଳ ମାଡ଼ିଛି ଶହେ ଶହେରେ। ଦେଖନ୍ତୁ କେତେ ଡାଳ ମାଡ଼ିଛି। ମାନେ ଆଳୁ ଆରଥରକ ବାହାରିଥିଲା ନା କ'ଣ, ତ ମୁଁ ତ ନଥିଲି, ମୁଁ ଖୋର୍ଦ୍ଧାରେ ଥିଲି। କିନ୍ତୁ ଏଥର ବାହାରିବ ନାହିଁ ଗ୍ୟାରେଣ୍ଟି ନାହିଁ। ତ ଡାଳ ତ ଶହେ ଶହେରେ ମାଡ଼ିଛି, ଅବଭିୟସଲି ବାହାରିବ ଅଧିକ। ତ ଦେଖ, ଖୋଳିଲା ଟାଇମ୍ ଦେଖାଇଯିବ କେତେ ବାହାରୁଛି କ'ଣ ନାହିଁ। ତ ଫାଇନାଲି ତଳକୁ ଯାଉଛି, ଦାନ୍ତ ହରକା ଘଷିବା, ଆଉ କ'ଣ ଜଳଖିଆ ହରକା ଆଣିବା ଖାଇବା। ମୁଁ ବୋଉକୁ ଡାକିବାକୁ ଯାଇଥିଲି, କିନ୍ତୁ ବୋଉକୁ ଡାକିଲିନି। ବାବାଙ୍କର ବୋଉ ଆଉ ଝିଅ ଶୋଇଛନ୍ତି, କାହିଁକିନା ଝିଅ ଆମର ରାତିରେ ତିନିଥର କି ଦୁଇଥର କି ତିନିଥର ଖାଦ୍ୟ ଖାଉଛି। ତ ଏଇ ଦୁଇଥର ତିନିଥର ଉଠୁଛି ରାତିରେ, ରାତି ଅନିଦ୍ରା ହେଉଛି, ତ ଅବଭିୟସଲି ନିଶ୍ଚିତ ଡେରି ଯାଇ ଶୋଇବ। ତ ମୁଁ ଆଉ ତାଙ୍କୁ ଡାକିଲିନି, ଡିଷ୍ଟର୍ବ କଲିନି। ମୁଁ ମୋର ବ୍ରସ୍ ପାତି ଧରିକି ଆଇଲିଣି, ଦାନ୍ତ ଘଷିବି ଆଉ ତାପରେ ଜଳଖିଆ ଧରିକି ଆସିବି, ତାପରେ ଡାକିବି ତାଙ୍କୁ। ତ ଫାଇନାଲି ଦାନ୍ତ ହରକା ଘଷିଦେବି। ସକାଳଟାରୁ ଉଠୁ ଉଠୁ ଟିଭି ଆଗ, ଆଉ କିଛି କାମ ନାହିଁ। ଫାଇନାଲି ଦାନ୍ତ ହରକା ଘଷା ଘଷି ହେଇଗଲାଣି, ଯାଉଛି ମାର୍କେଟ, ଯାଉଛି ଜଳଖିଆ ଧରିକି ଆସିବି।
ସକାଳରେ ଦୋକାନ କିଛି ଫିଟେଇନି, କ'ଣ କରିବା? ସେପଟେ ଜଣେ ଫିଟେଇଛି, ଚାଲ ତାଙ୍କଠୁ ନେଇକି ଯିବା ଭାରି। 7:30 ହେଲାଣି, ଏବେ ଯାଏଁ ବୋଲି ଶୋଇଛନ୍ତି। ହଉ ଶୁଅନ୍ତୁ।
A few moments later.
Finally ସମସ୍ତେ ଉଠି ସାରିଲେଣି, ଜଳଖିଆ ବି ଧରିକି ଆଇଲେଣି ହେରି। ବୋଉ ଜଳଖିଆ ବାଢ଼ୁଛି, ଖାଇଦେବା ଜଳଖିଆ। ଏବେ ହେଲାଣି 9ଟା ଟାଇମ୍ ହେଲାଣି, ତ ଚାଲ ଫାଇନାଲି ଖାଇଦେବା। 12ଟା 15 ହେଲାଣି। ତ ଏମାନଙ୍କର ଚାଲିଛି ସଜନା ଶାଗ ବଛା ବଛି, ତ ସଜନା ଶାଗ ଭଜା ହେବ।
ଫାଇନାଲି ଗାଧୁଆ ପାଧୁଆ ଶେଷ, ଏବେ ଖାଇବା ଭାତ। ତ ରେଡ଼ି ଉପରେ ଖାଇବା, ତାପରେ ଶୋଇପଡ଼ିବା, କାହିଁକିନା ପାହାନ୍ତିରେ ଉଠିଥିଲି। ତ ଖାଇବା ପିଇବା କରିବା, ଶୋଇପଡ଼ିବା।
ହେଇଛି ଭାତ, ଡାଲି, ଶାଗ ଆଉ ଖଟା।
ବୋଉ, କ୍ରିମଟା ଏତେ ତେଲିଆ ତେଲିଆ କ'ଣ ଲାଗୁଛି କିରେ? ଏ ଧଳା ଦାଗ ଯିବ ହରିଟି? ହଁ, ଏ ଧଳା ଦାଗ ଯିବ ହରିଟି? ଯା ହଉ, ଯିବା ଦରକାର, କିନ୍ତୁ ଧଳା ଦାଗ କାହିଁ କୋଉଠି ଅଛି? ଗଛରେ ଚଢ଼ିଲେ ହବ କି? ଭାଙ୍ଗି ଯିବ ବା ଗଛ ସହ ଏକାଥରେ। ଭଲ କଥା ନା, କିଏ କାହାର ନ ନେବା ଦରକାର।
କୋଳି ତୋଳା ତୋଳି ଚାଲିଛି। ମୁଁ ମସ୍ତ କୋଳି ରଖିଦେଇଛି ଆଗୁଆ, ମୁଁ ଖାଇବି ଏତକ।
ଏବେ ତ 3:40 ହେଲାଣି, ମୁଁ ଶୋଇକି ଉଠି ସାରିଲିଣି। ଯାଇଥିଲି କୋଳି ଆଣିବା ପାଇଁ ଖୁଡ଼ିଙ୍କ ପଟକୁ। ଫାଇନାଲି ଏବେ ଯାଉଛି ମାର୍କେଟ ଯିବି, କାହିଁକିନା ଡାଟା ତ ସବୁ ଶେଷ ହେଇଗଲାଣି। ରାତିରେ ଭିଡ଼ିଓ ଅପଲୋଡ଼ କଲା ସେ ଡାଟା ନାହିଁ, ତ ଗୋଟେ ଡାଟା ପ୍ୟାକ୍ ପକେଇକି ଆସିବି। ତାଙ୍କର ଆଜି ଭୋଜି ଚାଲିଛି, ରାତିରେ ଭୋଜି ଖିଆ ହେବ ଏଇଠି ଆଉ।
ଆସିଛି ବନ୍ଧ ଆଡ଼େ। ଆରଥରକ ଯେଉଁ ବନ୍ଧଠିକି ଆସିଥିଲି, ଏବେ ସେଇଠିକି ଆସିଛି, କାହିଁକିନା ମୁଁ ଯାଇଥିଲି ମାର୍କେଟ ଡାଟା ପ୍ୟାକ୍ ପକାଇବାକୁ। ତ ଆସୁ ଆସୁ ସାଙ୍ଗ କହିଲା କି ନାଇଁ, ଚାଲ ଟିକେ ବନ୍ଧ ଆଡ଼େ ଯିବା। ଏମିତିରେ ଘର ବି ତ ଗରମ ହେଉଛି, ସାହି ଭିତରେ ବି ଗରମ ହେଉଛି। ବନ୍ଧ ଆଡ଼େ ଆସିଲେ ଟିକେ ଥଣ୍ଡା ହାୱା ହେଲେ ବାଜିବ। କିନ୍ତୁ କ'ଣ ହେବ, ଘରେ ହେଲେ ଫ୍ୟାନ୍ ପବନ ଖାଇଲେ ଭଲ। ଏଠିକି ଆଇଲେ ଆସିକି ଥଣ୍ଡା ପବନ କ'ଣ, ସୂର୍ଯ୍ୟ ଦେବତା ଯାଇ ଯାଇନାହାନ୍ତି, ତ ଏଠି ବି ଗରମ ଲାଗୁଛି। ଦେଖିବା କେତେ ଯାଏଁ ବୁଲାବୁଲି କରିବା, ତାପରେ ଯିବା ଭାରି ଘରକୁ। କାହିଁକିନା ଘରେ ବସିଲେ ବି ଭଲ ଆହୁରି, କାହିଁକିନା ଫ୍ୟାନ୍ ପବନ ବାଜିବ। ଏଠି ଫ୍ୟାନ୍ ପବନ ବାଜିବାର ନାହିଁ, ଓଲଟି ଅଧିକ ଗରମ ଲାଗୁଛି। ଏପଟେ ତ ଗାଈ ଛେଳି ହେରିକା ଚରୁଛନ୍ତି, ଖାଲି ମେ ମେ ଭେଁ ଭାଁ ଖାଲି ହେଉଛନ୍ତି। ତାଙ୍କ କାମ ସେଇଆ, ଜଙ୍ଗଲ ରାସ୍ତାରେ ଚରିବେ ସେମାନେ। ଆରଥରକ ଯେଉଁ ବନ୍ଧକୁ ଆସିଥିଲୁ ଗାଧୋଇବା ପାଇଁ, ସେତେବେଳେ ତ ପାଣି ଥିଲା, କିନ୍ତୁ ଏଥରକ ପାଣି ନାହିଁ, ଟୋଟାଲ ପାଣି ଶୁଖିଯାଇଛି। ପାଣିର କେତେ କ'ଣ ହେଉଛି ତାର ଗ୍ୟାରେଣ୍ଟି ନେଉନି। କେତେ ଅଛି ଶହେ ଶହେରେ ପାଣି ରହୁଛି ଫୁଲ୍ ଫୁଲ୍ ହେଇକି, କେତେ ଅଛି ଖାଲି ହେଇଯାଉଛି। ଦେଖନ୍ତୁ, ଆରଥର ଏମାନେ ଏତେ ଜୋରେ ପାଣି ଯାଉଥିଲା, ଏବେ କେତେ ଖାଲି ହେଇଯାଇଛି ଦେଖିପାରୁଥିବେ।
A few moments later.
Finally ସନ୍ଧ୍ୟା ହେଲାଣି, ତ ଜଳଖିଆ ଖାଇବା। ଠିକ୍ ଅଛି, ପାଉରୁଟି ପାଉରୁଟି ଖାଇବା, ପାଉରୁଟି।
A few moments later.
ତ ଶେଷ ହେଇଗଲାଣି, ତ ମୁଁ ଯାଉଛି ଫାଇନାଲି ଶୋଇବି। ବେଗାଇକି ଉଠିବି ରାତିରେ, ତ ଏଡ଼ିଟିଂ ହେବ, କାହିଁକିନା ଏବେ 12ଟା 12:30 ଯାଏଁ ଚିଇଁବାକୁ ମନ ହେଉନି, ତ ଶୋଇପଡ଼ିବି ଆଜି। ତ ସକାଳରୁ ବେଗେ ଉଠିକି ଏଡ଼ିଟିଂ କରି। ତ ଆଜିର ବ୍ଲଗ୍ ଏଠି ରଖୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।